କପୋତେଶ୍ୱର ରାମଲୀଳା ଯୁବ ପରିଷଦ ଆନୁକୂଲ୍ୟରେ ଦୀର୍ଘ ଏକମାସ ହେବ ରାମଲୀଳା ନାଟକ ପରିବେଷଣ କରାଯାଉଛି। ପୁରୀ ଜିଲ୍ଲା ଚନ୍ଦନପୁର ଅଞ୍ଚଳର କପୋତେଶ୍ୱରଙ୍କ ଚନ୍ଦନଯାତ୍ରା ନିମନ୍ତେ ଅକ୍ଷୟ ତୃତୀୟାଠାରୁ ରମେଶ ଚନ୍ଦ୍ର ପାତ୍ରଙ୍କ ସଭାପତିତ୍ୱରେ ସମ୍ପାଦକ ଜଳନ୍ଧର ସାହୁଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ମହାନ୍ତି, ଲକ୍ଷ୍ମୀକାନ୍ତ ନାୟକ, ଭାସ୍କର ସ୍ୱାଇଁଙ୍କ ସହଯୋଗରେ ନାଟ୍ୟକାର ଓ ନିର୍ଦ୍ଦେଶକ ଗୁରୁ ଭଗବାନ ସାହୁଙ୍କ ପ୍ରଚେଷ୍ଟାରେ ଦୀର୍ଘ ଏକ ମାସ ଧରି ରାମଲୀଳା ନାଟକ ଗାଁର କଳାକାରମାନଙ୍କ ଦ୍ୱାରା ପରିବେଷଣ କରାଯାଇଛି। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଆମେ ରାମଲୀଳା କରିଯାଉଛୁ। ଆମକୁ ଏ ରାମଲୀଳା କରିବାକୁ ଭଲ ଲାଗେ ଆଉ ଗାଁ ପିଲା ସବୁ ସହଯୋଗ କରନ୍ତି। ମୁଁ ଭୁବନେଶ୍ୱର ଅଛି, ଭୁବନେଶ୍ୱର ଆସେ ଯିବା ଆସିବା କରେ।
ଆପଣ ଯେଉଁ ହନୁମାନ ଅଭିନୟ କରୁଛନ୍ତି, ଆପଣ କିଭଳି ଅନୁଭୂତି ପାଉଛନ୍ତି ଆକୁ?
ବହୁତ ବହୁତ ମୋତେ ଭଲ ଲାଗେ ହନୁମାନ କରିବାକୁ।
ଆମର ଚନ୍ଦନ ଯାତ୍ରା ଉପଲକ୍ଷେ ରାମଲୀଳା ହେଉଛି।
ଏହା କେତେ ଦିନ ଧରି ଚାଲେ ଆପଣଙ୍କର?
ମାସେ।
ମାସେ ଧରି ଚାଲେ। ଏହା ଶେଷ କେଉଁ ଦିନ?
ଆକ୍ଚୁଆଲି କପୋତେଶ୍ୱର ମହାଦେବଙ୍କ ଇଏ ନେଇକି ଇଏ ହେଉଛି। ଏଇଟା ଆମ ପୂର୍ବ ପିଢ଼ିରୁ ରହିଆସିଛି। ଆଜକୁ ପ୍ରାୟ ଏ ବର୍ଷ ମିଶିକି 40-42 ବର୍ଷ ହେଇଯିବ ଆମ ଅନୁଷ୍ଠାନ। ଆମ ପୂର୍ବ ପିଢ଼ି ଯେହେତୁ କରିଚାଲୁଛନ୍ତି, ଆମେ ବି ଦେଖିକି ଆମେ ତାଙ୍କୁ ନେଇକି ଆମେ ଏ ଅନୁଷ୍ଠାନ ବଞ୍ଚିବାକୁ ଚାହୁଁଛୁ।
ମୋ ନାଁ ଅଭିରାମ ଦାସ, ମୁଁ ରଘୁରାଜପୁର। ଆମ ପାଖ ହେଲା କପୋତେଶ୍ୱର ମହାଦେବଙ୍କ ଏଇଠି ପ୍ରାଙ୍ଗଣରେ ଚନ୍ଦନ ଯାତ୍ରା ଉପଲକ୍ଷେ ଏଠି ଆମ ରାମଲୀଳା ଉତ୍ସବ ହୁଏ। କିନ୍ତୁ ଏଇ ଯେଉଁ ମହାଦେବ ଆମର ଅଛନ୍ତି, ଇଏ ବହୁ ପୁରୁଣା, ଏମିତି ବି ଜଗନ୍ନାଥ ମନ୍ଦିରଠୁ ଆହୁରି ପୁରୁଣା। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜା ଆମର ଜଗନ୍ନାଥ ମନ୍ଦିରକୁ ଖୋଜିବାକୁ ଆସିଥିଲେ, ସେହି ସମୟରେ ସେ ଏଇଠି ରହିଥିଲେ। ଏଠି ହେଲା ଯେତେବେଳେ ହେଲା ବାଟ ନ ପାଇଥିଲେ, ସେତେବେଳେ ହେଲା କପୋତ କପୋତୀ ରୂପରେ ଶିବ ପାର୍ବତୀ ଭେଟ ହେଇଥିଲେ ଏବଂ ଇନ୍ଦ୍ରଦ୍ୟୁମ୍ନ ମହାରାଜା ଆମର ପକ୍ଷୀମାନଙ୍କର କଥା ଜାଣିପାରିଥିଲେ। ସେଥିପାଇଁ ଏଠିକାର ସେ ଜାଣିପାରିଲେ ଯେ କପୋତ ସଦୃଶ ଇଏ ଶିବ ପାର୍ବତୀ ରହିଛନ୍ତି। ସେଥିପାଇଁ ଏଠି ହେଲା କପୋତେଶ୍ୱର ନାମରେ ବିଖ୍ୟାତ ହେଇଛି।
ପ୍ରାୟ ମାସେ, ଅକ୍ଷୟ ତୃତୀୟା ଠାରୁ, ଚନ୍ଦନ ଯାତ୍ରା ଠାରୁ ପ୍ରତି ପ୍ରାୟ ମାସେ ହୁଏ। ଆଉ ଏ ଅନୁଷ୍ଠାନ ବି ପ୍ରାୟ ଦୀର୍ଘ 40 ବର୍ଷ ପୂର୍ବର ଅନୁଷ୍ଠାନ। ଏମିତି ଆମର ଏଠି ଥିଲେ ଆମର ଯେଉଁ ପୂର୍ବ ପିଢ଼ିମାନେ, ସେମାନେ ବହୁତ କଷ୍ଟ ସହିକିରି ଅନୁଷ୍ଠାନକୁ ଆଜି ପର୍ଯ୍ୟନ୍ତ ବଞ୍ଚେଇକି ରଖିଛନ୍ତି। ଏବେ ତ ଆମେ ଏବେ ନୂଆ ରୋଲ୍ ଅଭିନୟ ସବୁ କରିବାକୁ ଆସିଛୁ। ଆମ ଛୋଟ ପିଲା, ପୂର୍ବ ପିଢ଼ିମାନେ ବି ପଳେଇ ଆସିଲେଣି, ପର ପିଢ଼ିମାନେ ବି ପଳେଇ ଆସିଲେଣି।